ନମସ୍କାର, ଫୋକସ ପ୍ଲସକୁ ସ୍ୱାଗତ କରୁଛି ମୁଁ ତାପସୀ। ନୂଆପଡା ଉପନିର୍ବାଚନ ମଇଦାନକୁ ଓହ୍ଲାଇଥିବା ତିନି ପ୍ରାର୍ଥୀଙ୍କ ଆଶାବାଡ଼ି ଏବେ ଅନୁକମ୍ପା ଭୋଟ। ଅନୁକମ୍ପା ଆକାରରେ ଯିଏ ଅଧିକ ଭୋଟ ପାଇବ, ସିଏ ନୂଆପଡା ବାଜି ମାରିଦେବ ବୋଲି ଏବେଠୁ ଆଲୋଚନା ଜୋର ଧରିଲାଣି। ତେବେ ଏହାରି ଭିତରେ କିନ୍ତୁ ନୂଆପଡାବାସୀ ନିର୍ବାଚନରେ ସ୍ଥାନୀୟ ପ୍ରସଙ୍ଗକୁ ଖୋଜିବାକୁ ଆରମ୍ଭ କରିଛନ୍ତି। ଉପନିର୍ବାଚନରେ ଏଥର ବିଜେପି ପ୍ରାର୍ଥୀ ହୋଇଛନ୍ତି ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ପୁଅ ଯିଏ ରହିଛନ୍ତି ଜୟ ଢୋଲକିଆ। ବିଜେଡି ବିଧାୟକ ଥିବା ପିତାଙ୍କ ମୃତ୍ୟୁ ପରେ ଜୟ ବିଜେଡି ବଦଳରେ ବିଜେପିରୁ ପ୍ରାର୍ଥୀ ହୋଇଛନ୍ତି। ତାଙ୍କର ଏବେ ବଡ଼ ସାହାରା ହେଉଛି ଯେ ଅନୁକମ୍ପା ଭୋଟ। ବାପା ଛେଉଣ୍ଡ ପୁଅ ହିସାବରେ ସେ ଭୋଟ ପାଇଁକି ହାତ ପତେଇବା ଏକ ପ୍ରକାର ନିଶ୍ଚିତ। ଅତୀତରେ ଯଦି ହୋଇଥିବା ଅନେକ ଉପନିର୍ବାଚନରେ ଏଭଳି ଭୋଟ ଭିକ୍ଷାର ଉଦାହରଣ ରହିଛି। ଦଳୀୟ ଭୋଟ ସହିତ ଅନୁକମ୍ପା ଭୋଟ ଯୋଡ଼ି ହେଲେ ଜୟଙ୍କ ବିଜୟ ସୁଗମ ହେବ ବୋଲି ଇଏ ବିଜେପି ନେତାମାନେ ବିଚାରୁଛନ୍ତି, ଆକଳନ ଚାଲିଛି। ସେଭଳି ଭାବରେ ଯଦି କହିବା ଯେ ବିଜେଡି ପ୍ରାର୍ଥୀ ହୋଇଛନ୍ତି ସ୍ନେହାଙ୍ଗିନୀ ଛୁରିଆ, ପୂର୍ବତନ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆ ମହିଳା ପ୍ରାର୍ଥୀ ଭାବରେ ତାଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଏହା ସହିତ ତାଙ୍କ ମାମୁଁ ଘର ଇଏ ନିର୍ବାଚନ ମଣ୍ଡଳୀରେ ଥିବା ଇଏ ଆଲୋଚନା ହେଉଛି। ତେବେ ତାଙ୍କର ଯଦି କହିବା, ଇଏ ବଳ କେବଳ ଅଛନ୍ତି 50 ମହିଳା ଭୋଟର। ମିଶନ ଶକ୍ତିର ଶକ୍ତି ଉପରେ ତାଙ୍କର ନଜର ରହିଛି। ମହିଳାଙ୍କ ଭୋଟରଙ୍କ ଅନୁକମ୍ପା ପାଇବା ପାଇଁ ସେ ଭରପୁର ଭାବରେ ଉଦ୍ୟମ କରିବେ ଏବଂ ଏଇଥି ସହିତ ସ୍ୱର୍ଗତ ରାଜେନ୍ଦ୍ର ଢୋଲକିଆଙ୍କ ନାଁରେ ବି ସିଏ ଭୋଟ ମାଗିବେ, କାରଣ ରାଜେନ୍ଦ୍ର ଥିଲେ ବିଜେଡି ପରିବାରର ଜଣେ ସଦସ୍ୟ। ଯଦି ବିଜେଡି ଭୋଟ ସହିତ ଅନୁକମ୍ପା ଭୋଟ ମିଶିବ, ତେବେ ସ୍ନେହାଙ୍ଗିନୀ ସୁରୁଖୁରୁରେ ନିର୍ବାଚନୀ ବୈତରଣୀ ପାର ହୋଇଯିବ ବୋଲି ଏ ବିଜେଡି ନେତାମାନେ ଆକଳନ କରିବା ସହିତ ସେ ରାସ୍ତାରେ ଯାତ୍ରା ମଧ୍ୟ ଆରମ୍ଭ କରିଛନ୍ତି। ସେପଟେ କଂଗ୍ରେସରୁ ପ୍ରାର୍ଥୀ ହୋଇଛନ୍ତି ଘାସିରାମ ମାଝୀ। ଘାସିରାମ ମଧ୍ୟ ଗତ 2024 ନିର୍ବାଚନରେ କଂଗ୍ରେସ ଟିକେଟ ନ ପାଇକି ବିଦ୍ରୋହୀ ଭାବରେ ଉଭା ହୋଇଥିଲା। ସ୍ୱାଧୀନ ଭାବରେ ଲଢ଼ିକି ସେ ଦ୍ୱିତୀୟ ସ୍ଥାନରେ ଥିଲେ, 50,000ରୁ ଅଧିକ ଭୋଟ ପାଇଥିଲେ। ଏଥର କିନ୍ତୁ କଂଗ୍ରେସ ଟିକେଟ ପାଇବା ପରେ ପୁଣି ଥରେ ପ୍ରାର୍ଥୀ ହୋଇଛନ୍ତି। ଗତଥର ହାରିଥିବାରୁ ଚଳିତ ଥର ତାଙ୍କୁ ଜିତେଇବା ପାଇଁ ସେ ଭୋଟରଙ୍କଠୁ ଅନୁକମ୍ପା ଭୋଟ ଆଶା କରିବା ସହିତ ସେ ଧାରାରେ ପ୍ରଚାର କରିବେ। ତାଙ୍କର ଗତ ଥରର ଭୋଟ ବଜାୟ ରଖିବା ସହିତ ଯଦି କିଛି ଅନୁକମ୍ପା ଭୋଟ ମିଳିଗଲା, ତେବେ ଘାସିରାମ ବି ବିଜୟ ଟୀକା ପିନ୍ଧି ପାରିବ ବୋଲି ତାଙ୍କ ଅନୁଗାମୀମାନେ କହିବା ମଧ୍ୟ ଆରମ୍ଭ କରିଦେଇଛନ୍ତି। ତେବେ ତିନି ପ୍ରମୁଖ ଦଳ ବିଜେପି, ବିଜେଡି ଏବଂ କଂଗ୍ରେସ ନିଜ ନିଜର ପ୍ରାର୍ଥିତ୍ୱ ଘୋଷଣା କରିବା ପରେ ଏବେ ଦଳୀୟ ନେତାମାନେ ନୂଆପଡ଼ା ମୁହାଁ ହୋଇଛନ୍ତି। ଭୁବନେଶ୍ୱରଠୁ ନୂଆପଡ଼ା ପର୍ଯ୍ୟନ୍ତ ରଣନୀତି ପ୍ରସ୍ତୁତ ଚାଲିଛି। ତେବେ ସମସ୍ତଙ୍କ ରଣନୀତିରେ ମୁଖ୍ୟତଃ ଅନୁକମ୍ପା ଭୋଟ ଉପରେ ଜୋର ଦିଆଯାଉଛି। ଯିଏ ଯେତେ ଅନୁକମ୍ପା ହାସଲ କରିବ, ତାର ପଲ୍ଲା ସେତେ ଭାରି ରହିବ। ଇଏ ମର୍ମରେ ପୋଷ୍ଟର ବ୍ୟାନର ପ୍ରସ୍ତୁତ ସହିତ ସୋସିଆଲ ମିଡିଆରେ ପ୍ରଚାର ପାଇଁ ମଧ୍ୟ ରଣନୀତି ତିଆରି ଚାଲିଛି। ତେବେ ମଇଦାନକୁ କେତେ ସ୍ୱାଧୀନ ପ୍ରାର୍ଥୀ ଓହ୍ଲାଇବେ ଓ ସେମାନଙ୍କର ଭୋଟ ମାଗିବାର ଶୈଳୀ କ'ଣ ରହିବ, ତା ଉପରେ ଏବେ ସମସ୍ତଙ୍କ ନଜର ରହିଛି।